ଓଡ଼ିଶାରେ ବ୍ୟାପିଲାଣି ଡେଙ୍ଗୁ। ଭୁବନେଶ୍ୱରରେ ଡେଙ୍ଗୁ ହେବାର କାରଣ ହେଉଛି ଗଙ୍ଗୁଆ। ଖାଲି ମୁଁ ଜୋରରେ ଉଠେଇଛି, ରାଜ୍ୟ ସରକାର କ'ଣ କରୁଛି? ଏ ଗଙ୍ଗୁଆ ପୋତି ହେଇ କାଦୁଅ, ପଙ୍କ, ବାଛା, ମାଛି, ମଶା, ସତ୍ୟାନାଶ ଭୁବନେଶ୍ୱର ସହର କେବଳ ଗଙ୍ଗୁଆ ପାଇଁ। ତେଣୁ ଗଙ୍ଗୁଆର ପୁନରୁଦ୍ଧାର କରାଯାଉ ବୋଲି ଖାଲି ଡିମାଣ୍ଡ କରିଛୁ ଏବଂ ବେଡ୍ ବଢ଼ାଯାଉ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ପାଇଁ। ସିଟ୍ ନାହିଁ, ବାରଣ୍ଡାରେ ପଡ଼ିଛନ୍ତି ରୋଗୀମାନେ। ସ୍ୱତନ୍ତ୍ର ତାଙ୍କ ପାଇଁ ବେଡ୍ ରଖାଯାଉ, ସ୍ୱତନ୍ତ୍ର ଟ୍ରିଟମେଣ୍ଟ କରାଯାଉ। ଡେଙ୍ଗୁରୁ ଆମେ କେମିତି ମୁକ୍ତି ପାଇବୁ ତାର ବ୍ୟବସ୍ଥା କରୁ। ଓଡ଼ିଶାରେ ବ୍ୟାପିଲାଣି ଡେଙ୍ଗୁ। ଭୁବନେଶ୍ୱରରେ ଡେଙ୍ଗୁ ହେବାର କାରଣ ହେଉଛି ଗଙ୍ଗୁଆ। ଖାଲି ମୁଁ ଜୋରରେ ଉଠେଇଛି, ରାଜ୍ୟ ସରକାର କ'ଣ କରୁଛି? ଏ ଗଙ୍ଗୁଆ ପୋତି ହେଇ କାଦୁଅ, ପଙ୍କ, ବାଛା, ମାଛି, ମଶା, ସତ୍ୟାନାଶ ଭୁବନେଶ୍ୱର ସହର କେବଳ ଗଙ୍ଗୁଆ ପାଇଁ। ତେଣୁ ଗଙ୍ଗୁଆର ପୁନରୁଦ୍ଧାର କରାଯାଉ ବୋଲି ଖାଲି ଡିମାଣ୍ଡ କରିଛୁ ଏବଂ ବେଡ୍ ବଢ଼ାଯାଉ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ପାଇଁ। ସିଟ୍ ନାହିଁ, ବାରଣ୍ଡାରେ ପଡ଼ିଛନ୍ତି ରୋଗୀମାନେ। ସ୍ୱତନ୍ତ୍ର ତାଙ୍କ ପାଇଁ ବେଡ୍ ରଖାଯାଉ, ସ୍ୱତନ୍ତ୍ର ଟ୍ରିଟମେଣ୍ଟ କରାଯାଉ। ଡେଙ୍ଗୁରୁ ଆମେ କେମିତି ମୁକ୍ତି ପାଇବୁ ତାର ବ୍ୟବସ୍ଥା କରୁ।